Om Shanti Hari Hardware, main road, Malkangiri. Corona ମହାମାରୀ ଦ୍ୱିତୀୟ ଲହରୀ ଖୁବ୍ ତୀବ୍ର ଗତିରେ ବୃଦ୍ଧି ପାଉଥିବାରୁ ତାହାକୁ ରୋକିବାକୁ ପ୍ରଶାସନ ଯେଉଁ ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ୍ ପାଳନ ପାଇଁ ନିର୍ଦ୍ଦେଶ ଦେଇଛି, ତାହାର ପ୍ରଥମ ସପ୍ତାହାନ୍ତ 2 ଦିନିଆ ସମାପ୍ତ ହୋଇଛି। ବର୍ତ୍ତମାନ ଦ୍ୱିତୀୟ ସପ୍ତାହାନ୍ତ ଶନି ଓ ରବିବାର ସଟ୍ଡାଉନ୍ ଆଜି ଆରମ୍ଭ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ବିଷମ କଟକଠାରେ ପ୍ରତ୍ୟେକ ଦୋକାନ ବଜାର ବନ୍ଦ ରହିଛି ଓ ଲୋକମାନଙ୍କୁ ବୁଲାବୁଲି ସଂଖ୍ୟା ଆଗ ଅପେକ୍ଷା କମିଯାଇଛି। ଏପରିକି ଜରୁରୀକାଳୀନ ସେବା ବ୍ୟକ୍ତିମାନେ ହିଁ ବାହାରକୁ ବାହାରୁଛନ୍ତି। ପୋଲିସ ତାଙ୍କର ନିଷ୍ଠାପର ସେବା ଜାରି ରଖିଛନ୍ତି। ବିଷମ କଟକର ପ୍ରତ୍ୟେକ ଛକରେ, ମେଡିକାଲ ଛକ, ଡୁକୁମ ରୋଡ ଛକ, ମାମାରକମା ଛକ ଓ ଏସ୍ବିଆଇ ଛକରେ ରହି ପୋଲିସ କଡ଼ା ପହରା ଦେଉଛନ୍ତି ଏବଂ ବିଷମ କଟକ ବଜାର ସହ ରାଜରାସ୍ତା ମଧ୍ୟ ଜନଶୂନ୍ୟ ହୋଇପଡ଼ିଛି। ସେହିପରି ଦ୍ୱିତୀୟ ସଟ୍ଡାଉନ୍ ଛତ୍ରପୁର ଅଞ୍ଚଳରେ ମଧ୍ୟ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବେଳେ ରାସ୍ତାଘାଟ ଖାଁ ଖାଁ ରହିଛି। ଅନ୍ୟପଟେ ଫିରିଙ୍ଗିଆରେ ମଧ୍ୟ ଦେଖିବାକୁ ମିଳିଥିଲା 2 ଦିନିଆ ବନ୍ଦର ପ୍ରଭାବ। ସାରା ରାଜ୍ୟରେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଆତଙ୍କ ସୃଷ୍ଟି କରିଥିବା ବେଳେ ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାରେ ମଧ୍ୟ କରୋନା ମହାମାରୀ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ସାରା ଓଡ଼ିଶାରେ 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ଏହାର ପ୍ରଭାବ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର କୁହାଯାଉଥିବା ଫିରିଙ୍ଗିଆ ସହରରେ ମଧ୍ୟ ଦେଖିବାକୁ ମିଳିଛି। ରାୟଗଡ଼ା ବିଷମ କଟକରୁ କମଳାକାନ୍ତ ବାତ୍ରା, ଗଞ୍ଜାମ ଛତ୍ରପୁରରୁ ନିରଞ୍ଜନ ପାଢ଼ୀ ଏବଂ କନ୍ଧମାଳ ଫିରିଙ୍ଗିଆରୁ ସୁବ୍ରତ ମହାନ୍ତିଙ୍କ report, Times One Odia. Om Shanti Hari Hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।